ମୋ ସରକାର ଛାଟ, ନିଲମ୍ବିତ ହେଲେ ପୋଲିସ ଏଏସ୍ଆଇ। ରାଜ୍ୟ ସରକାର 5ଟି ମୋ ସରକାର ଜରିଆରେ ପୋଲିସ ବିଭାଗର ସ୍ୱଚ୍ଛତାକୁ ଲୋକାଭିମୁଖୀ କରିବା ପାଇଁ ପୋଲିସ ଏବଂ ଥାନାକୁ ବିଭିନ୍ନ ମାମଲା ନେଇ ଆସୁଥିବା ଲୋକଙ୍କୁ ପୋଲିସ କିପରି ବ୍ୟବହାର କରୁଛନ୍ତି, ତାହାର ତଦାରଖ ମଧ୍ୟ କରୁଛନ୍ତି ଏବଂ ନ୍ୟାୟ ଅପେକ୍ଷାରେ ଥିବା ଲୋକଙ୍କ ସହିତ ସିଧାସଳଖ କଥା ହୋଇ ସମସ୍ୟା ବିଷୟରେ ବୁଝିବା ସହିତ ସମାଧାନ ମଧ୍ୟ କରୁଛନ୍ତି। ଏହି କ୍ରମରେ କଳାହାଣ୍ଡି ଜିଲ୍ଲା ଆମପାଣି ଥାନାରେ କାର୍ଯ୍ୟରତ ଥିବା ଜଣେ ଏଏସ୍ଆଇଙ୍କ ନାମରେ ଅଭିଯୋଗ ହେବା ପରେ କଳାହାଣ୍ଡି ଏସ୍ପିଙ୍କୁ ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ଅଭିଯୋଗ ସତ ପ୍ରମାଣ ହେବା ପରେ ସମ୍ପୃକ୍ତ ପୋଲିସ ଏଏସ୍ଆଇ ରମେଶ ପଟ୍ଟନାୟକଙ୍କୁ କାର୍ଯ୍ୟରୁ ନିଲମ୍ବିତ କରାଯାଇଥିବା ଜଣାପଡ଼ିଛି। ଆମପାଣି ଥାନାରେ ଜମିବାଡ଼ି ସଂକ୍ରାନ୍ତରେ ଏକ ମାମଲା ରୁଜୁ ହୋଇଥିଲା। ଏ ମାମଲାକୁ ନେଇ ସମ୍ପୃକ୍ତ ଅଭିଯୋଗକାରୀଙ୍କ ନିକଟକୁ ମୋ ସରକାର ତରଫରୁ ଫୋନ୍ ଆସିଥିଲା। ବ୍ୟକ୍ତି ଜଣକ ମାମଲା ରଫାଦଫା ପାଇଁ ଏସ୍ଆଇ ଲାଞ୍ଚ ମାଗିଥିଲେ ବୋଲି ଅଭିଯୋଗ କରିବା ପରେ କାର୍ଯ୍ୟାନୁଷ୍ଠାନ ହୋଇଥିବା ନେଇ ଧର୍ମଗଡ଼ ଉପଖଣ୍ଡ ପୋଲିସ ଅଧିକାରୀ ଲକ୍ଷ୍ମୀନାରାୟଣ ପଣ୍ଡା ସୂଚନା ଦେଇଛନ୍ତି। କୋକସରାରୁ ସନତ କୁମାର ପ୍ରଧାନୀଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।